ସ୍ତ୍ରୀ ଝଗଡ଼ାର ସମାଧାନ କରିବାକୁ ଯାଇଥିବା ବେଳେ ପୋଲିସ ଉପରେ ଆକ୍ରମଣ। ଟାଙ୍ଗିଆ ଚୋଟରେ ଛିଣ୍ଡିଲା ପୋଲିସ କର୍ମଚାରୀଙ୍କ ପାପୁଲି। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରାପାଲିରେ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ାର ସମାଧାନ ପାଇଁ ବୁର୍ଲା ପିସିଆର୍ ଝରପାଲି ଗାଁକୁ ଯାଇଥିବା ବେଳେ ଅଘଟଣ ଘଟିଛି। ପୋଲିସକୁ ଦେଖି ଉତ୍ତ୍ୟକ୍ତ ସ୍ୱାମୀ ହଠାତ୍ ଟାଙ୍ଗିଆରେ ପୋଲିସ ଉପରେ ଆକ୍ରମଣ କରିଥିଲା। ପୋଲିସ କନଷ୍ଟେବଳ ଜଣକ ନିଜକୁ ରକ୍ଷା କରିବାକୁ ଯାଇ ତାଙ୍କ ହାତକୁ ସମ୍ମୁଖକୁ ନେଇ ଆସିଥିଲେ। ଫଳରେ କନଷ୍ଟେବଳଙ୍କ ହାତରେ ଟାଙ୍ଗିଆ ବାଜି ପାପୁଲି କଟିଯାଇଥିଲା। ତୁରନ୍ତ ତାଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରବଣ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ଆଜି ବୁର୍ଲା ଝରାପାଲିରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହଉଥିଲେ। ଏହି ସମୟରେ ଜଣେ ପିସିଆର କୁ ଫୋନ କରିଥିଲେ ଏବଂ ପିସିଆର ମଧ୍ୟ ତୁରନ୍ତ ସ୍ଥାନକୁ ପହଞ୍ଚିଥିଲା ସ୍ୱାମୀ ସ୍ତ୍ରୀ ଯୋଉ ଝଗଡା ହଉଥିଲେ ତାଙ୍କୁ ସମାଧାନ କରିବା ପାଇଁ। ତେବେ ସ୍ୱାମୀ ଜଣକ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଦେଖି ଏକ ଟାଙ୍ଗିଆ ଘରୁ ବାହାର କରି ହଠାତ୍ ପୋଲିସ ଉପରକୁ ଆକ୍ରମଣ କରୁଥିଲା। ତେବେ ପୋଲିସ କନଷ୍ଟେବଲ ସରୋଜ ଭୋଇ, ଯିଏକି ସେ ପିସିଆର ରେ ଥିଲେ, ସେ ହଠାତ୍ ଚାଲି ଆସିଥିଲେ ଏବଂ ହାତଟି ନିଜକୁ ବଞ୍ଚାଇବା ପାଇଁ ହାତଟି ସମ୍ମୁଖକୁ ଆଣିଥିଲେ। ହାତରେ ଟାଙ୍ଗିଆଟି ବାଜିଥିଲା, ଯାହାଫଳରେ କି ତାଙ୍କର ଡାହାଣ ପାପୁଲିଟି ଅଧା ଛିଣ୍ଡି ଯାଇଛି ଏବଂ ତାଙ୍କୁ ତୁରନ୍ତ ବୁର୍ଲା ଭୀମସାରକୁ ଅଣାଯାଇଥିଲା ଏବଂ ଭୀମସାରରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ଏବଂ ଯେହେତୁ ଏଠାରେ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ତେଣୁ ତାଙ୍କୁ ତୁରନ୍ତ କଟକ କୁ ବର୍ତ୍ତମାନ ପଠାଯାଇଛି ଆମ୍ବୁଲାନ୍ସ ଯୋଗେ। ସେ କଟକ ବର୍ତ୍ତମାନ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ନିଆଯାଇଛି। ଏବଂ ଏ ଘଟଣା ଘଟିବା ପରେ ଯିଏ ଅଭିଯୁକ୍ତ ରହିଛନ୍ତି, ସେ ସ୍ୱାମୀ ଜଣକ ବର୍ତ୍ତମାନ ଫେରାର ହେଇଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଗୋଟେ ପଟେ କନେଷ୍ଟବଲଙ୍କ ପ୍ରଥମ ପ୍ରାଥମିକତା ହଉଛି କନେଷ୍ଟବଲଙ୍କୁ କେମିତି ଭଲ ଟ୍ରିଟମେଣ୍ଟ ଦିଆଯିବ। ଯେହେତୁ ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ଭଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାଯାଇଛି। ସେପଟେ ଯେହେତୁ ଆକ୍ୟୁଜ ଆଇଡେଣ୍ଟିଫାଏ, ତେଣୁକରି କୌଣସି ପ୍ରକାର ଅସୁବିଧା ହବନି ତାଙ୍କୁ ଧରିବା ପାଇଁ। କିନ୍ତୁ ତାଙ୍କୁ ଧରିବା ପାଇଁ ମଧ୍ୟ ଜଣେ ଏସ୍ଆଇଙ୍କ ନେତୃତ୍ୱରେ ଦୁଇ ଜଣ କନେଷ୍ଟବଲ ତାଙ୍କ ସେ ଅଞ୍ଚଳରେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି।
ବିଲକୁଲ, ଖୋଜାଖୋଜି କରୁଛନ୍ତି। କେଉଁଆଡ଼େ ଫେରାର ହୋଇଛି ତାର ଖୁବ୍ ଶୀଘ୍ର ପତ୍ତା ମିଳିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।